ଅଦ୍ଭୁତ, କି ବିଚିତ୍ର ଏ ପରିବେଶ, ଇଏ କିଏ, କ'ଣ ପାଇଁ ଏଭଳି ଅବସ୍ଥା ହେଇଛି? ଆରେ ଏଭଳି ଯେଉଁ ମୋ ଝିଅ ଏଇ ଜୋଇଁକି ବାହା ହବ, କ'ଣ କରିଛନ୍ତି ନା ଚିତାଭସ୍ମ ଲେପ ଗରଳମସନଂ ଦିକ୍ପଟଧରୋ ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଳୀ ଭୂତେଶୋ ଭଜତି ଜଗତିଂ ସୈକ ପଦବୀଂ ଭବାନୀ ତ୍ୱତପାଣି ଗ୍ରହଣ ପରିପାଟି ଫଳମିଦಂ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ସେଇ ଭଗବାନ କୋଟି ଲିଙ୍ଗେଶ୍ୱର ଲିଙ୍ଗରାଜଙ୍କର ସେଇ ଅଭୂତ ମନ୍ଦିର, ଆହା ଯାହା ଭବ୍ୟ ମନ୍ଦିର ଦୂରରୁ ଆପଣମାନେ ଦର୍ଶନ କରୁଛନ୍ତି। ଏ ଭୁବନେଶ୍ୱରରୁ ଆମେ ଏଇ ସିଧା ପ୍ରସାରଣ କନକ ନ୍ୟୁଜ୍ ଜରିଆରେ ସନ୍ଦର୍ଶନ କରୁଥାଏ। ସମସ୍ତଙ୍କ ଭିତରେ ସେଇ ଗୋଟିଏ ଉତ୍କଣ୍ଠା, ସେ ଗୋଟିଏ ଆବେଗ, ଗୋଟିଏ ବିଚାର। ଭଗବାନ ଶଙ୍କରଙ୍କୁ ପ୍ରଶ୍ନ ହେଲା, ଆପଣ ସାପ କ'ଣ ପାଇଁ ପକାଇଛନ୍ତି ଆଉ ଆପଣ ମୁଣ୍ଡରେ ଗଙ୍ଗା ଧାରଣ କରିଛନ୍ତି? ଦ୍ୱିତୀୟ ଚନ୍ଦ୍ରକୁ ସିଏ କିଏ? କହିଲେ ଅମଙ୍ଗଲ୍ୟମ ଶୀଳମ, ସେ ମଙ୍ଗଳମୟ, ସେ ଶିବ, ସେ ସମସ୍ତ ଅମଙ୍ଗଳର ହରଣକର୍ତ୍ତା, ସମସ୍ତ ଅମଙ୍ଗଳକୁ ଧାରଣ କରି ତାକୁ ମଙ୍ଗଳରେ ଯିଏ ରୂପାନ୍ତରିତ କରିପାରନ୍ତି ସିଏ ହେଉଛନ୍ତି ଭଗବାନ ଶଙ୍କର। ଆଲୋକମାଳାରେ ଆଜି ସୁସଜ୍ଜିତ ହେଇଛି ମନ୍ଦିର ମାଳିନୀ ନଗରୀ ଭୁବନେଶ୍ୱର। ସବୁଠି ଆଜି କେବଳ ଲିଙ୍ଗରାଜ ମନ୍ଦିରରେ ଯେ ଆପଣମାନେ ଏହି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି ତା ନୁହେଁ, ସମଗ୍ର ଓଡ଼ିଶା କାହିଁକି ଭାରତବର୍ଷର କୋଣ ଅନୁକୋଣରେ ଭାରତବର୍ଷର ବିଭିନ୍ନ ଶୈବ ପୀଠ ଆଜି ଚଳଚଞ୍ଚଳ ଶୈବ ଭକ୍ତମାନଙ୍କ ଭିତରେ ଓମ୍ ନମଃ ଶିବାୟ ଧ୍ୱନି ଆଜି ପ୍ରକମ୍ପିତ କରୁଛି ସମଗ୍ର ଭାରତବର୍ଷକୁ। ଉତ୍ତରಂ ଯତ୍ ସମୁଦ୍ରସ୍ୟ ହିମାଦ୍ରି ଚୈବ ଦକ୍ଷିଣಂ ବର୍ଷಂ ତଦ୍ ଭାରତ ଶ୍ରେଷ୍ଠ ଭାରତୀ ଯତ୍ର ସନ୍ତତି ଆକୁମାରୀ ହିମାଚଳ, ଯାହା ଭାରତ के हर कंकर कंकर ଶଙ୍କର ହେ। ସୁତରାଂ ଏଠି ପ୍ରତ୍ୟେକ ଗୁଡ଼ି, ପ୍ରତ୍ୟେକ ପଥର, ପ୍ରତ୍ୟେକ ମାଟି, ଏଠି ପ୍ରତ୍ୟେକ ଜଳ ହେଉଛି ଗଙ୍ଗା ଜଳ, ଏଠି ପ୍ରତ୍ୟେକଟି ଗୁଡ଼ି ହେଉଛି ଭଗବାନ ଶଙ୍କରଙ୍କର ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ଅଛି। ସୁତରାଂ ଆଜି ସମଗ୍ର ଭାରତବର୍ଷ ଶିବମୟ, ଶିବ ତତ୍ତ୍ୱରେ ଆଜି ପ୍ରତିବିମ୍ବିତ ହେଉଛି। ହେ ଭଗବାନ ଶଙ୍କର, ଆମେ କ'ଣ ଦେଇ ଆପଣଙ୍କ ଉଦ୍ଦେଶ୍ୟରେ ଶତଲାଞ୍ଛିତ ରଞ୍ଜିତ ସନମୁକୁଟಂ କଟିଲମ୍ବିତ ସୁନ୍ଦର କୃତିପଟಂ ସୁରସୈବଳିନୀ କୃତ ଜୂଟପଟಂ ପ୍ରଣମାମି ଶିବಂ ଶିବ କଳ୍ପତରୁಂ ପ୍ରଣମାମି ଶିବಂ ଶିବ କଳ୍ପତରୁಂ। ହେ ଭଗବାନ ଶଙ୍କର, ଆପଣ ହେଉଛନ୍ତି କଳ୍ପତରୁ। କଳ୍ପବୃକ୍ଷର କାରଣ କ'ଣ? କଳ୍ପବୃକ୍ଷକୁ ଆପଣ ଯାହା ମାଗିବେ ସେ ତାକୁ ଦେଇଦେବେ, ଅନାୟାସରେ ପ୍ରଦାନ କରନ୍ତି। ଆହା, ଡମ୍ବରୁଟେ ଆପଣ ଦର୍ଶନ କରୁଛନ୍ତି, ଯାହା ଭଗବାନ ଶଙ୍କରଙ୍କ ହାତରେ ଶୋଭା ପାଏ ଡମ୍ବରୁ। ଭଗବାନ ଶଙ୍କର ନିନାଦ ଢକ୍କା ନବ ପଞ୍ଚକାରମ। ଆହା, ଏଇଠୁ ବ୍ୟାକରଣର ସୂତ୍ର ସୃଷ୍ଟି ହେଇଥିଲା ଏଇ ଡମ୍ବରୁର ମାଳରୁ। ଭଗବାନ ଶଙ୍କର ଯାହା ବି କରିଛନ୍ତି, ଯାହାକୁ ଧରିଛନ୍ତି, ଯେଉଁ ବିଚାର କରିଛନ୍ତି ଏବଂ ଯାହା ସେ ଯାହା ସବୁ କରନ୍ତି ଜଗତ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଭଗବାନ ଶଙ୍କର ଯଦି ଖାଇଛନ୍ତି ଜଗତର କଲ୍ୟାଣ ହେଇଛି। ଭଗବାନ ଶଙ୍କର ଆଖି ବନ୍ଦ କରି ବସିଛନ୍ତି, ଜଗତର କଲ୍ୟାଣ ହେଇଛି। ଭଗବାନ ଶଙ୍କର ପାଟି ଖୋଲିଛନ୍ତି, ସେଥିରୁ ପୁରାଣ କୈଳାସ ଶିଖରେ ରମ୍ୟେ ଗୌରୀ ପୁଚ୍ଛନ୍ତି ଶଙ୍କରಂ ବ୍ରହ୍ମାଣ୍ଡ ଖିଳନାଥତ୍ୱಂ ସୃଷ୍ଟି ସଂହାର କାରକ। ଯଦି ପାଟି ଖୋଲିଛନ୍ତି ସେଥିରେ ଜଗତ କଲ୍ୟାଣ ହେଇ ପୁରାଣ ସୃଷ୍ଟି ହେଇଯାଇଛି। ରଚି ମହେଶ ନିଜ ମାନସ ରାଖା ପାଇ ସୁସମୟ ଶିବାସନ ଭାଖା। ଭଗବାନ ଶଙ୍କର ସମଗ୍ର ପୁରାଣକୁ, ସମଗ୍ର କଥାବସ୍ତୁକୁ ରଚନା କରି ତାଙ୍କୁ ହୃଦୟ କନ୍ଦରରୁ ଭାରତବାସୀଙ୍କୁ କାହିଁକି ସମଗ୍ର ବିଶ୍ୱକୁ ଭେଟି ଦେଇଛନ୍ତି। ହେ ବିଶ୍ୱବାସୀମାନେ, ଗୋଟିଏ ଭଲ ମଣିଷର ଲକ୍ଷଣ କ'ଣ, ଗୋଟିଏ ଭଲ ମଣିଷ ହେବାର ଉଦ୍ଦେଶ୍ୟ କ'ଣ, ତାହା କେବଳ ଆମେ ଭଗବାନ ଶଙ୍କରଙ୍କର ଜୀବନରୁ ହିଁ ଶିକ୍ଷା ଗ୍ରହଣ କରିପାରିବା। ଆପଣମାନେ ଜାଣିଛନ୍ତି, ଶଙ୍କରଙ୍କୁ ପ୍ରଶ୍ନ ହେଲା ଯେ ଆପଣ କ'ଣ ପାଇଁ ଏ ବିଚାର କ'ଣ ପାଇଁ, ଆପଣ ଦେହ ମୁଣ୍ଡରେ ଆପଣଙ୍କର କିଛି ନଥିଲା କି? ଆପଣଙ୍କୁ କ'ଣ ଆଭୂଷଣ କିଛି ମିଳୁନଥିଲା କି? ଭଗବାନ ଶଙ୍କର କିଏ? କହିଲେ ସ୍ୱୟଂ ମହେଶ ପୁତ୍ରୋ ଗଣେଶ ସଖା ଧନେଶ ଶ୍ୱଶୁରୋ ନଗେଶ ତଥାପି ଭିକ୍ଷା ପ୍ରଣମାମି ଶମ୍ଭୁ ବିଧିଂ ବିଚିତ୍ରଂ ନିବିଡ଼ଂ ମେତାନି। ଭଗବାନ ଶଙ୍କରଙ୍କର କ'ଣ ପରିପାଟି ଗ୍ରହଣ କରିବା ପାଇଁ କିଛି ତାଙ୍କ ଭିତରେ କିଛି ନଥିଲା କି? ସିଏ କିଏ? କହିଲେ ସ୍ୱୟଂ ମହେଶ। ଆପଣମାନେ ଜାଣିଛନ୍ତି ସେ ସ୍ୱୟଂ ଭଗବାନ ଶଙ୍କର। ପୁତ୍ରୋ ଗଣେଶ, ତାଙ୍କର ପୁଅ ଗଣାନାତ୍ୱಂ ଗଣପତି ଗୁଂ ହବାମହେ।
ପ୍ରିୟାନାତ୍ୱଂ ପ୍ରିୟପତିଗୁଂ ହବାମହେ ବସୋ ମମଃ। ଆପଣମାନେ ଭଲ ଭାବରେ ଶୁଣିଛନ୍ତି, ପ୍ରତ୍ୟେକ କାର୍ଯ୍ୟର ଆରମ୍ଭରେ ତାଙ୍କ ଗଜାନନଙ୍କର ହିଁ ପୂଜା ହୁଏ। ତାକୁ ନେଇକିରି କେବେ ଶଙ୍କର ଗର୍ବ ଅନୁଭବ କରିନାହାନ୍ତି। ଆଉ କହିଲେ ସ୍ୱୟଂ ମହେଶୋ ପୁତ୍ରୋ ଗଣେଶୋ ସଖା ଧନେଶୋ। ଆହା, ଡମ୍ବର ଡିବି ହେଇ ବାଜିଲାଣି। ଜଟାଟବୀ ଗଳଜ୍ୱଳಂ ପ୍ରବାହ ପାବିତ ସ୍ଥଳେ ଗଳେଭ୍ୟଲମ୍ବଲମ୍ବିତಂ ଭୁଜଙ୍ଗ ତୁଙ୍ଗମାଳିକା ଚଟାକଟା ସମ୍ଭ୍ରମಂ ଭ୍ରମಂ ନିଲିମ୍ପ ନିର୍ଝରି ବିଲୋଳ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗତ୍ ଧଗତ୍ ଧଗଜ୍ୱଳಂ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣଂ ମମ ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ପୁରନ୍ଧୁଗନ୍ତ ସନ୍ତତି ପ୍ରମୋଦମାନ ମାନସ କୃପା କବାକ୍ଷ ଘୋରଣୀ ନିରୁଦ୍ଧ ଦୁର୍ଧରାପଦି କ୍ୱଚିତ୍ ଦିଗମ୍ବରେ ମନୁ ବିନୋଦ ମେତୁ ବସ୍ତୁନି। ରାବଣ ସେଦିନ ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ ବାଢ଼ି ଯାଇଥିଲା। ଏହି ଅଜସ୍ର ଶବ୍ଦାବଳୀର ବିନ୍ୟାସରେ ସୃଷ୍ଟି କରିଥିଲା ଶିବ ତାଣ୍ଡବ, ଯାହା ଆଜି ଆମେମାନେ କେବଳ ଦର୍ଶନ ହିଁ କରୁଥାଏ। ସୁତରାଂ ଭଗବାନ ଶଙ୍କରଙ୍କର ଯେଉଁ ସୁନ୍ଦର ବିଚାର, ମୋର ମନେ ପଡ଼େ ସେଦିନର କଥା। ତ ଶଙ୍କରଙ୍କ ପ୍ରଶ୍ନ ହେଲା, ଆପଣଙ୍କର କିଛି ନଥିଲା? ସ୍ୱୟଂ ମହେଶ ପୁତ୍ରୋ ଗଣେଶ ସଖା। ଆମେ ସବୁବେଳେ ଆମ ବନ୍ଧୁଙ୍କୁ ନେଇ ଗର୍ବ କରୁ, ଆମେ ସବୁବେଳେ ଆମର ପରିବେଶକୁ ନେଇ ଗର୍ବ କରୁ। ତାଙ୍କର ସଖା କିଏ ନା କୁବେର ଯାହାର ସଖା। ଆଉ ସଖା ଧନେଶ ଶ୍ୱଶୁର ନଗେଶ। ଆମେ ଆମ ଶ୍ୱଶୁରଙ୍କୁ ନେଇ ଗର୍ବ କରୁ, ମୋ ଶ୍ୱଶୁର ଏମିତିଆ ପରିବାର ଲୋକ। ଭଗବାନ ଶଙ୍କର ହିମାଳୟ ଯାହାଙ୍କର ଶ୍ୱଶୁର, ଏତେ ବଡ଼ ସୁନ୍ଦର ପରିପାଟୀ ଭିତରେ ଥିଲେ ମଧ୍ୟ simple living and high thinking, ସରଳ ଜୀବନ ଆଉ ଉଚ୍ଚ ଚିନ୍ତା, ଯାହା ଭାରତବର୍ଷର ୟୁନିଟି ଇନ୍ ଡାଇଭର୍ସିଟି। ଆପଣମାନେ ଦେଖିବେ ବିଭିନ୍ନତା ମଧ୍ୟରେ ଏକତା, ସରଳ ଜୀବନ, ଉଚ୍ଚ ଚିନ୍ତା, ଗୋଟି ଗୋଟି କରି ଭାରତର ସଂସ୍କୃତିକୁ ଯିଏ ନିଜ ଜୀବନ ଭିତରେ ଆଣିଛନ୍ତି, ଜଗତକୁ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି, ସିଏ ହେଉଛନ୍ତି ଭଗବାନ ଶଙ୍କର। ତଥାପି ଭିକ୍ଷାಂ ପ୍ରଣମାମି ଶମ୍ଭୁ ବିଧି ବିଚିତ୍ରଂ ନିବିଡ଼ଂ ମେତାନି। ତଥାପି ଭିକ୍ଷାମ, ସରଳ ଜୀବନ, ସରଳ ଜୀବନ, ଉଚ୍ଚ ଚିନ୍ତା, ଗୋଟେ ସାଧୁର ଜୀବନ ଯାପନ କରୁଛନ୍ତି। କେବଳ ପାତ୍ର ମୋ ଦର ଏଣୁ ମୁଁ ଲୋକେ ଭୟଙ୍କର, କର୍ମ କଷଣେ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ। ଆହା, ମୁଁ ସରଳ ଜୀବନ ଯାପନ କରେ, ମୁଁ ସାଧୁର ଜୀବନ ଯାପନ କରେ। ମୋର ସମସ୍ତ ବ୍ୟବସ୍ଥିତ ଭିତରେ ମୁଁ ଥିଲେ ମଧ୍ୟ ସରଳତାକୁ ଜୀବନର ଭୂଷଣ ଭାବରେ ମୁଁ ଆପଣେଇଛି। ଆଉ ଆପଣମାନେ ଦର୍ଶନ କରୁଛନ୍ତି, ଭକ୍ତମାନେ ବିଲଜ୍ଜ ମମ ଗୁଣ ଗାବତ ପୁଲକ ଶରୀରା ଗଦ ଗଦ ବାଣୀ ନୟନ ବହ ନୀର। ଆଖିରୁ ଅଶ୍ରୁପାତ କରି ଦୀପଟିଏ ଜଳେଇ ଭକ୍ତଟିଏ ଆଜି ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ବାଢ଼ି ଦେଉଛି ତାର ଜୀବନର ଅର୍ଘ୍ୟକୁ। ହେ ପ୍ରଭୁ, ଆପଣଙ୍କର ମଙ୍ଗଳ ହଉ, ଏ ଜଗତର କଲ୍ୟାଣ ହଉ, ଜଗତର କଲ୍ୟାଣ ହଉ, ଏଭଳି ଗୋଟିଏ ଉଦ୍ଦେଶ୍ୟ ରଖି ଭକ୍ତମାନେ ଭଗବାନ ଶଙ୍କର। ଆପଣ ଦେଖନ୍ତୁ, ମୋତେ ଯିଏ ମୋର ସ୍ତୁତି କଲେ ମୁଁ ଜଗତ ମୁଁ ନିଜେ ଖୁସି ହୁଏ, କିନ୍ତୁ ଭଗବାନ ଶଙ୍କରଙ୍କୁ ଯଦି କିଏ ସ୍ତୁତି କରେ, ଜଗତ କଲ୍ୟାଣ ପାଇଁ ତାଙ୍କୁ ସ୍ତୁତି କଲେ ସେ ଶୁଣନ୍ତି। ସୁତରାଂ ଇଏ ଗୋଟେ ଅଦ୍ଭୁତ ବିଚାର, ଇଏ ଗୋଟେ ଅଦ୍ଭୁତ। ଭଗବାନ ଶଙ୍କର ହେଉଛନ୍ତି ଗୋଟିଏ ଅଦ୍ଭୁତ ଦେବତା, ଯେଉଁ ଦେବତାଙ୍କର ବିଚାର କରିବା ପାଇଁ ଆଜି ଆପଣମାନେ ଉପସ୍ଥିତ ରହିଛନ୍ତି। ଆମେ ଏବେ ଶୁଣିବା ସୁନ୍ଦର ସଙ୍ଗୀତର ମୂର୍ଚ୍ଛନା। ଭଗବାନ ଶଙ୍କରଙ୍କୁ ସଙ୍ଗୀତ ହେଉଛନ୍ତି ନଟରାଜ, ଯେ ନାଚ କରିବାର ଓସ୍ତାଦ।